ଶଙ୍କର।
ମ୍ୟାଡ଼ାମ ନମସ୍କାର। ମୋତେ ଡକେଇଥିଲେ ମ୍ୟାଡ଼ାମ?
ହୁଁ। ପଇସା ନେଲା ଦିନୁ ମୁଁ ଡକେଇଲେ ହିଁ ତମେ ଏଠିକି ଆସୁଛ ନା?
ନାଇଁ ମ୍ୟାଡ଼ାମ, ମୁଁ ଆସିବି ଆସିବି ବୋଲି ଭାବୁଛି, ହେଲେ।
ହୁଁ, ପଇସା ଆଣିଛ?
ନାଇଁ ମ୍ୟାଡ଼ାମ, କୋଉଠୁ କିଛି ଯୋଗାଡ଼ ହେଇପାରିଲାନି।
ହ୍ୱାଟ୍, ହେଇପାରିଲାନି? ଟଙ୍କା ନେଲା ବେଳେ କ'ଣ ଜାଣିନଥିଲ ଦେଇପାରିବ କି ନାହିଁ? ହଜାରେ ନୁହଁ କି ଲକ୍ଷେ ନୁହଁ, 30 ଲକ୍ଷ ଟଙ୍କାର କଥା। ମୂଳ ତ ମୂଳ, ସୁଧର ଏବେ ଯାଏ ଦେଖା ନାହିଁ।
ଛୋଟିଆ ଚାକିରି ମ୍ୟାଡ଼ାମ, ଅଳ୍ପ ଦରମା, ତା ସାଙ୍ଗକୁ ପୁଣି ଏତେ ବଡ଼ ସଂସାର, ଯେତେ ଯୁଆଡ଼ୁ ଆଣିଲେ ବି ଅଣ୍ଟୁନି ମ୍ୟାଡ଼ାମ। କ'ଣ କରିବି କିଛି ବୁଦ୍ଧି ଦିଶୁନି।
ମୋ ଆଗରେ ଏ କୁମ୍ଭୀର କାନ୍ଦଣା ଚଳିବନି।
ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ। ଆପଣ ଯଦି ଏମିତି ରାଗିବେ ତାହେଲେ ମୁଁ ଭାସିଯିବି ମ୍ୟାଡ଼ାମ। ଆପଣ ତ ମୋର ସାହା ଭରସା ସବୁ କିଛି ମ୍ୟାଡ଼ାମ। ମୋତେ ଆଉ କିଛି ସମୟ ଦିଅନ୍ତୁ।
ଘରଟାକୁ ନିଲାମ କରିଦେଲେ ମୁଁ ମୋ ପଇସା ପାଇଯିବି।
ନାଇଁ ମ୍ୟାଡ଼ାମ, ଆପଣ ରକ୍ଷା କରନ୍ତୁ ମୋତେ। ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁ ନାହିଁ। 6 ଜଣ ଛୁଆ ପିଲାଙ୍କୁ ନେଇ ମୋର ସଂସାର, ମୁଁ ଭାସିଯିବି ମ୍ୟାଡ଼ାମ, ଭାସିଯିବି, ମରିଯିବି।
ମନ୍ଦାକିନୀ, ଶଙ୍କର ଏତେ ବିନୟ ହେଇ କହୁଛନ୍ତି ଯେତେବେଳେ ତାଙ୍କୁ ସାହାଯ୍ୟ କରିବା ଉଚିତ। ତାଙ୍କ ପାଇଁ କିଛି ଗୋଟେ ରାସ୍ତା ବାହାର କର।
ମୁଁ କି ରାସ୍ତା ବାହାର କରିବି? ମୁଁ ଯେଉଁ ରାସ୍ତାରେ କହିବି ଯିବା ପାଇଁ ସେ କ'ଣ ଯିବେ?
କୁହନ୍ତୁ ମ୍ୟାଡ଼ାମ, ଯଦି ଆପଣଙ୍କ ପାଖରେ କିଛି ବାଟ ଅଛି ତାହେଲେ ମୋତେ କୁହନ୍ତୁ, ମୁଁ ନିଶ୍ଚୟ ସେ ବାଟରେ ଯିବି।
ଶଙ୍କର।
ମ୍ୟାଡ଼ାମ।
ହଁ, ଗୋଟିଏ ବାଟ ଅଛି। 30 ଲକ୍ଷ ଟଙ୍କା ଆଉ ସୁଧ ଦିଟା ଯାକ ଛାଡ଼ ହେଇଯିବ, ଆଉ ତମ ଘର ନିଲାମରୁ ବଞ୍ଚିଯିବ।
ମ୍ୟାଡ଼ାମ, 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 ଆପଣ ଯାହା କହୁଛନ୍ତି ମୁଁ ନିଜ କାନକୁ ବିଶ୍ୱାସ କରିପାରୁନି। ଆପଣ ମୋ ପାଇଁ ଏତେ କଥା ଚିନ୍ତା କରୁଛନ୍ତି, ଅଥଚ ମୋ ମୂର୍ଖ ବୁଝିପାରୁନି। ସତରେ ମ୍ୟାଡ଼ାମ, ଆପଣ ମହାନ। ମୁଁ ବହୁତ ବଡ଼ ଭାଗ୍ୟବାନ। କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ, ମୋତେ ବାଟ ଦେଖାନ୍ତୁ।
ମୋ ଭାଇ ବିକ୍ରମ।
ଆଜ୍ଞା।
ଯିଏ RTO ଅଛନ୍ତି।
ହଁ ମ୍ୟାଡ଼ାମ।
ତାଙ୍କର ମୁଁ ବାହାଘର କରିବାକୁ ଚାହୁଁଛି।
ଆଚ୍ଛା ଆଚ୍ଛା।
ତମ ଝିଅ ପରୀକୁ ମୋ ଭାଇ ସହିତ ବାହା ଦେବ? ପରୀ ଯଦି ଏ ଘରକୁ ବୋହୂ ହେଇ ଆସିବ ତାହେଲେ ତମେ ସମ୍ପୂର୍ଣ୍ଣ ଋଣମୁକ୍ତ ହବ।
ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ, କିଛି ବୁଝିପାରୁନି।
ଶଙ୍କର, ମୁଁ ଆଉ ଅପେକ୍ଷା କରିପାରିବିନି। ତମ ପାଇଁ କୋଉଟା ଭଲ ତମେ ଠିକ୍ ବୁଝିପାରୁଥିବ।
ମ୍ୟାଡ଼ାମ୍, ମୁଁ ଟିକେ ଘରେ କଥା ହେଇ ଆପଣଙ୍କୁ ଜଣେଇବି।
ଏ ସୁଯୋଗ ତୁମକୁ ଦିଆହେଇଛି ଶଙ୍କର, ଉତ୍ତର ଦେବାରେ ଯେମିତି ଡେରି ନ କର।
ଠିକ୍ ଅଛି ସାର୍, ମୁଁ ନିଶ୍ଚୟ କହିବି। ମୁଁ ଆସୁଛି ସାର୍, ଆସୁଛି ମ୍ୟାଡ଼ାମ୍।
ମନ୍ଦାକିନୀ, ତମେ କ'ଣ ଭାବୁଛ ମାଛଟା ଥୋପ ଗିଳିଦେଲା?
ମୋ ଗଣିତ ମୋଟେ ଭୁଲ ନୁହଁ। 30 ଲକ୍ଷ ଟଙ୍କା ନେଲାବେଳେ ମୁଁ ଜାଣିଥିଲି ସେ ଏତେ ଟଙ୍କା ସୁଝି ପାରିବନି।
ତାହେଲେ ତ ବହୁତ ଭଲ, ଆଉ ଡେରି କାହିଁ କରୁଛ? ଫୋନ୍ କରି ଭାଇଙ୍କୁ ଖବରଟା ଦେଇଦିଅ ନା।
ରାଇଟ୍।
ସୁନୀତି, କୁଆଡ଼େ ଗଲ ସବୁ? ଆରେ ଆସ, ଖୁସି ଖବର ଶୁଣିବ। ଓହୋ, କୁଆଡ଼େ ଗଲେ ସବୁ ଏମାନେ?
କ'ଣ ଖୁସି ଖବରଟା ଶୁଣେଇବ ଶୁଣେ?
ପ୍ରଥମ ଖୁସି ଖବରଟା ହେଲା
ଦୀପା 82% ପାଇଛି, ମାନେ ଫାର୍ଷ୍ଟ କ୍ଲାସ୍।
ଆଉ ଗୋଟେ ବଡ଼ ଖବର କ'ଣ ଜାଣିଛ?
ପରୀ ଆମର ୟୁନିଭର୍ସିଟି ଟପର ହେଇଛି। ବାପା।
ଓ ଝିଅ ତାହେଲେ ସବୁ କହିଦେଇଛି ନାଇଁ? ଆରେ ମା, ତୋ ପାଇଁ ମୁଁ ହେଉଛି ଭାରି ଖୁସି ଅଛି, ବୁଝିଲୁ ମା?
ତମକୁ ଲାଗୁନି ଆଜି ଯଦି ପରୀ ଏଠି ଥାନ୍ତା କେତେ ଖୁସି ହଉଥାନ୍ତା?
ହଁ ପରା, ତାକୁ ଦେଖିବା ମୋର ଭାରି ଇଚ୍ଛା ହେଉଛି। ନିଅ, ଏ ମିଠା ଗୁଡ଼ାକୁ ରଖିଦିଅ।
ମିଠା ବାପା ଦିଅ।
ଆରେ ଶୁଣ, ଇଏ ଗୋଟେ ତୋର ଆଉ ଗୋଟେ ପରୀର।
ହଁ ବାପା, ମୁଁ ଜାଣିଛି, ମୁଁ କାଲି ତାକୁ ଦେଇଦେବି। ପରୀର ତ ମୁଁ ରଖିଦେଇଛି।
କାଲି ଆମେ ସକାଳେ ଯିବା ତାଙ୍କ ଘରକୁ।
ହଁ।
ବୁଝିଲ ସୁନୀତି, ଦୀପାଟା ସିନା ଆମର ବଡ଼ ହେଇଗଲାଣି, ହେଲେ ତା ପିଲାଳି ବି ଗଲାନି।
ସବୁ ତମରି ଗୁଣ ରଖିଛି।
ହଁ, ମୋ ଗୁଣ ନୁହଁ ଆଉ କ'ଣ। ଆଚ୍ଛା ଛାଡ଼, ଭାରି ଭୋକ ହେଲାଣି, କ'ଣ ଖାଇବାକୁ ଅଛି କହିଲ?
ଶୁଣ, ତମେ ଧୁଆ ଧୁଇ ହେଇ ଆସ, ମୁଁ ବଢ଼ା ବଢ଼ି କରୁଛି।
ଓକେ।
ଚା କିଏ କରିଛି?
ପରୀ କରିଛି।
ପରୀ କରିଛି।
ଆଣ୍ଟି ପ୍ରଣାମ।
ଆଉ କ'ଣ ସବୁ ଭଲ? ଶଙ୍କର ଅଛନ୍ତି?
ଅଙ୍କଲ ପ୍ରଣାମ। ଆଣ୍ଟି, ପରୀ କାଇଁ?
ତା ବେଡରୁମରେ ଥିବ, ଆଉ କୋଉଠି ରହିବ?
ସକାଳୁ ସକାଳୁ ବାପ ଝିଅ କୁଆଡ଼େ ଚାଲି ଆସିଲ?
କଥା କ'ଣ କି, ପରି ଆମର ୟୁନିଭର୍ସିଟି ଟପର ହେଲା, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଆସିଲି।
ଏଥିରେ ଏତେ ଖୁସି ହେବାର କ'ଣ ଅଛି? ବାହା ହେଲେ ତ ତା ଜୀବନ ଚୁଲି ମୁଣ୍ଡରେ କଟିବ, ତା ପାଇଁ ଏ ସଫଳତାର ମାନେ କ'ଣ? ବେକାର ଗୋଟେ ପ୍ରହସନ।
ପରି ୟୁନିଭର୍ସିଟିରେ ଟପର ହେବା ଆପଣଙ୍କୁ ପ୍ରହସନ ପରି ଲାଗୁଛି?
ନୁହେଁ ତ ଆଉ କ'ଣ?
ମୁଁ ଟିକେ ପରୀକୁ ଆଶୀର୍ବାଦ କରିଦେଇ ଯିବାକୁ ଆସିଛି। ମିଠାଟା ଆଣିଥିଲେ ଟିକେ ପରୀକି ଖୁଆଇ ଦେଇ ଯାଇଥାନ୍ତି।
ଆମ ଘରେ ସେ ମିଠା ପିଠା କେହି ଖାଇବେନି, ତାକୁ ଏଠୁ ନେଇଯାଅ।
ଶଙ୍କର ବାବୁ, ପରୀର ଆଗକୁ ପାଠପଢ଼ା ବିଷୟରେ ମୁଁ ଟିକେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିଲି।
ବାବୁ, କାହିଁକି ଆପଣ ଅଯଥାରେ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି? ଏଇ ତ ପରି ଆସିଲାଣି।
ପରୀର ଆଗକୁ ପାଠପଢ଼ା ବିଷୟରେ ମୁଁ ଟିକେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିଲି।
ବାବୁ, କାହିଁକି ଆପଣ ଅଯଥାରେ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି? ଏଇ ତ ପରି ଆସିଲାଣି। କିଛି ଆଶୀର୍ବାଦ ଯଦି ତାକୁ ଦେବାର ଅଛି ଆପଣ ଦେଇକି ଯାଆନ୍ତୁ।
ମାଉସୀ ନମସ୍କାର।
ମଉସା ପ୍ରଣାମ।
ହଁ ହଁ, ହେଲା ମା, ହେଲା ହେଲା, ନେ ମା ଧର। ମାଉସୀ, ଶଙ୍କର ବାବୁ ଏମିତି ବ୍ୟବହାର କାହିଁ କରୁଛନ୍ତି? ସେ କ'ଣ ତାଙ୍କ ନିଜ ଝିଅ ଖୁସିରେ ଖୁସି ନୁହନ୍ତି?
ତା କଥା ମତେ କିଛି କହନା।
ହଁ ମାଉସୀ, ମୁଁ ଆସୁଛି ଏବେ। ହଁ ହଁ, ହେଲା ମା, ହେଲା ହେଲା। ଦୀପା।
ଆଜ୍ଞା ବାପା।
ଚାଲିଯିବା ମା।
ହଁ ବାପା, ଆସିଛି ଜେଜେମା।
ମଣିଷ ରାତି ଅନିଦ୍ରା ହେଇ ଖଟି ଖଟି ଘରକୁ ଫେରୁଛି, ତାକୁ ଭଲରେ ଚା କପେ ମିଳୁନି, ହେଲେ ଭାବ ପିରତିର ସୁଆଙ୍ଗ ଚାଲିଛି।
ଛାଡ଼ ସେ କଥା, ତୁ ଚାଲୁ ଚାଲ। ଆସ।
ଏଇ, ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଅନେଇଛୁ? ହାଁ, ଏଠି କାମ କରିବ କିଏ? ଶୀଘ୍ର ଏଠିକି ଆସ। ମିଠା ପକେଟ ଧରିକି ଦୌଡ଼ିଲା। ଏଠି ବସି ପରିବା କାଟ। ଶୁଣ, ଏ ସବୁତିକ ପରିବା କାଟିବୁ ଆଉ ଭଜାଟା ବସେଇ ଦେଇଥିବୁ, ମୁଁ ଆସୁଛି। ମୋହନ, ଏ ମୋହନ, ମୋହନ, ବାପା ମୋହନ, ତୁ କୁଆଡ଼େ ଗଲୁ କିରେ? ଏ ମୋହନ।
ମରିବ ପଛକେ ପ୍ରକୃତି ଛାଡ଼ିବନି।
ରେ, ଶୋଇ ଶୋଇ ତ ଦିନ 1ଟାରେ ଉଠୁଛୁ, ତାପରେ ପୁଣି ଲ୍ୟାପଟପରେ ଗେମ୍ ଖେଳୁଛୁ। ରେଜଲ୍ଟ ପରା ତୋର ବାହାରିଛି, ସେ ବିଷୟରେ ତ ତୋର ଚିନ୍ତା ନାହିଁ ଦେଖୁଛି। ହଁ, ବସିକି ଗେମ୍ ଖେଳୁଛୁ।
ତୋର କ'ଣ ଅସୁବିଧା ହେଲା କହିଲୁ?
ଆରେ, ତୋ ରେଜଲ୍ଟ କ'ଣ ହେଲା ସେ କଥା ତ କହୁନୁ।
କଲେଜରେ ବହୁତ ଭିଡ଼ ଅଛି, ମୁଁ ପରେ ଯାଇ ରେଜଲ୍ଟ ଆଣିଲେ ହବନି?
ସବୁବେଳେ ମୁଁ କିଛି ନା କିଛି ବାହାନା ଶୁଣି ଆସୁଛି। ଆଚ୍ଛା, ପରୀ କେମିତି ଯାଇକି ଆଣିଲା?
ଜାଣିଲୁ ମା, ସେ କାହିଁ କଲେଜ ଯାଉନି? ପରୀକ୍ଷାରେ ଫେଲ ହେଇଛି, ସେଇଥିପାଇଁ ଡରିକି କଲେଜ ଯାଉନି। ଠିକ କହିଲି ନା?
ଏଇ, ତୁ ଗଲୁ ଏଠୁ, ଆଇଲା ଗୋଟେ ବେଶୀ ଦେଖେଇବାକୁ।
ହଁ ମା, ମୁଁ ଜାଣିଛି ତୁ ଫେଲ ହେଇଛୁ, ବେଶୀ କଥା କହନା କହୁଛି, ତୋ ପୋଲ ଖୋଲିଦେବି ନହେଲେ।
କ'ଣ କହିଲୁ? ମୋ ପୋଲ ଖୋଲିଦେବୁ?
ଆରେ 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 ଆରେ, ରୁହ ରୁହ।
ପୋଲ ଖୋଲିବୁ ମୋର?
ହଁ, ଫେଲ ହେଇଛୁ ତୁ, ଫେଲ ହେଇଛୁ।
ଫେଲ ହେଇଛି ମୁଁ ଜାଣିଛୁ ତୁ?
ଆରେ, ଇଏ କଣ ହଉଛି?
ର ର, ମୁଁ ଦେଖ
ପଡିଯିବ ରେ, ମୋ କଥା ଟିକେ ଶୁଣ, ଦୌଡ଼ା ଦୌଡ଼ି କରନି।
କିଏ କହିଲା ମୁଁ ଫେଲ ହେଇଛି? ଦେଖିବୁ ମୋ।
ତା ହାତ ଛାଡେ।
ଆରେ ର ର, ତୁ ମୋ ପୋଲ ଖୋଲିବୁ ଜାଣିବୁ କ'ଣ ମୁଁ କରିବି।
ଆରେ ପଡିବରେ କୋଉଠି, ରୁହ।
ଆଉ ତୁ ଆଜି ଛାଡ଼ିବୁ, ର, କ'ଣ କରୁଛୁ, ର।
ଓ ହେ ଭଗବାନ, ଏଡେ ଏଡେ ପିଲା ହେଲେଣି, ଏମାନଙ୍କୁ ମୁଁ କେମିତି ସମ୍ଭାଳିବି ମୁଁ ଜାଣିପାରୁନି। ଯାଇକି ଦେଖେ। ନିଅ, ଖାଅ।
ଆଲୋ ଏ ମିଠା କାହା ପାଇଁ ଆସିଛି ଜାଣିଛୁ? ପରୀ ପାଇଁ।
ନାଇଁ ନାଇଁ, କଣ କହିଲ? ମୁଁ ଗୋଟେ ମିଠା ଖାଇଦେଲି ବୋଲି ଏତେ କଥା ଶୁଣିବି? ମୁଁ ଯେମିତି ଜୀବନରେ କେବେ ମିଠା ଦେଖିନି କି ଖାଇନି। ଏଇ ମିଠା ପାଇଁ ଏତେ କଥା ତ? ଠିକ ଅଛି, ନିଅ ତମ ମିଠା ସବୁ।